ଭୁବନେଶ୍ୱର, ବିଧାନସଭା ଅଚଳାବସ୍ଥା ଜାରି। ବିରୋଧୀଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। 24ରୁ ଛେଚିବ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ। ଉପର ମୁଣ୍ଡରେ ବର୍ଷା କାରଣରୁ ବଢୁଛି ଜଳସ୍ତର। ଖୋଲିଲା ହୀରାକୁଦର 6ଟି ଗେଟ୍। ଆଜି ଦିନ 9ଟାରେ ଖୋଲିବ ରେଙ୍ଗାଲି ଡ୍ୟାମ୍ ଗେଟ୍। ଏବେ ଜଳସ୍ତର ଅଛି 121.09 ମିଟର। ଭଞ୍ଜନଗର, ପାଣି ମଡ଼ାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ, ଜଣେ ମୃତ୍ୟୁ, 6 ଗୁରୁତର। ଚିକିଟି ମଦ ମୃତ୍ୟୁର ହେବ ଆରଡିସି ତଦନ୍ତ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦେବଗଡ଼ରେ ଅଛି ସୁନାଖଣି, ବିଧାନସଭାରେ ସ୍ପଷ୍ଟ କଲେ ଖଣି ମନ୍ତ୍ରୀ। ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ପାଇଲେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ର ନାଥ ସ୍ୱାଇଁ। କଟକ ଗିନି ସିଏନ୍ଟି ସଭାପତିଙ୍କ ବରିଷ୍ଠ ପରାମର୍ଶଦାତା ହେଲେ ଅଚ୍ୟୁତ ସାମନ୍ତ। ବଲାଙ୍ଗୀର, ଅଭିଯୁକ୍ତଙ୍କୁ ଧରିବାକୁ ଯିବାବେଳେ ପୋଲିସକୁ ଆକ୍ରମଣ, ଆଇଆଇସିଙ୍କ ସମେତ 2 ଆହତ। ରାଜ୍ୟରେ 1,20,367 ଘରଡିହ ଶୂନ୍ୟ ପରିବାର ଅଛନ୍ତି, ସର୍ଭେ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।